ଭଦ୍ରକ ଜିଲ୍ଲା ଧାମରା ଚନ୍ଦନୀପାଳ ଅଞ୍ଚଳରେ ଲକ୍ଷପତି ହେଲେ ମତ୍ସ୍ୟଜୀବୀ। ଜାଲରେ ପଡ଼ିଛି 32 କିଲୋ ଓଜନର ତେଲିଆ ମାଛ। ଏହାକୁ ସେ 3,10,000 ଟଙ୍କାରେ ବିକ୍ରି କରିଛନ୍ତି। ଚନ୍ଦନୀପାଳ ମତ୍ସ୍ୟ ପୋତାଶ୍ରୟର ତାଳଚୁଆ ଅଞ୍ଚଳର ହାଫିଜ ଉଲ୍ଲାଙ୍କ ମାଛଧରା ବୋଟ୍ରେ 32 କେଜି ଓଜନର ଏ ତେଲିଆ ମାଛ ପଡ଼ିଥିଲା। ତେବେ ମାଛ ଧରାଯିବା ପରେ ଏହାକୁ କଲିକତାର ଏକ କମ୍ପାନୀ 3,10,000 ଟଙ୍କାରେ କିଣିଛି। ଲକ୍ଷାଧିକ ଟଙ୍କାରେ ମାଛ ବିକ୍ରି କରିଥିବାରୁ ମତ୍ସ୍ୟଜୀବୀଙ୍କ ଖୁସି କହିଲେ ନ ସରେ। ଏହି ମାଛର ଚାହିଦା ଅଧିକ ରହିଥିବାରୁ ଏହାକୁ ବିଦେଶକୁ ରପ୍ତାନୀ କରାଯାଇଥାଏ।
ଟିକେ ତମେ କହିବ ଟିକେ। ଇଏ ଭାଇ, କେତେ ରେଟ୍ରେ ଯିବ ଏଗୁଡ଼ା ସବୁ?
କିଏ ପଚି ତାର ମାଇଟା।